ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା। ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ଏନସିଆର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ କମ୍ପନ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ୍ ଅଞ୍ଚଳ। ତେବେ ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ସକାଳ 6ଟା 35 ମିନିଟ୍ ପାଖାପାଖି ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂକମ୍ପ ଝଟକା ପରେ ଦୋହଲି ଯାଇଛି ଘରଦ୍ୱାର। ଏପରିକି ଘର ଭିତରେ ମଧ୍ୟ ବିଭିନ୍ନ ଘରକରଣା ଆସବାବପତ୍ର ସାମଗ୍ରୀ ଦୋହଲି ଯାଇଛି। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ପୁଣି ଡରାଇଛି ଚୀନ ଭାଇରସ। କରୋନା ପରେ ଏଚ୍ଏମ୍ପିଭିକୁ ନେଇ ଭାରତରେ ଆଲର୍ଟ ଜାରି କରାଯାଇଛି। ସାରା ଦେଶରେ ଏହି ଏଚ୍ଏମ୍ପିଭି ଭାଇରସ 5 ଜଣ ଶିଶୁଙ୍କଠାରେ ଠାବ ହେବା ପରେ ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଗୁଜରାଟରେ ଜାରି ହୋଇଛି ସତର୍କତା। ଦିଲ୍ଲୀରେ ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରହିବାକୁ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ କର୍ଣ୍ଣାଟକରେ ଫେରିଛି ମାସ୍କ କଟକଣା। କର୍ଣ୍ଣାଟକରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା କୌଣସି ନୂଆ ଭୂତାଣୁ ନୁହେଁ। 2001 ମସିହାରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ତେବେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚିନ୍ତା କରିବାର କୌଣସି କାରଣ ନାହିଁ। ଏଚ୍ଏମ୍ପିଭି ଭାଇରସ ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ ସଂକ୍ରମିତ ହେବାର ଆଶଙ୍କା ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ଭାରତରେ ଚାଇନା ଭାଇରସ ପ୍ରବେଶ କରିବା ପରେ ଦିଲ୍ଲୀ ସରକାର ସବୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି କି ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ଅଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଚୀନର ଅନେକ ହସ୍ପିଟାଲରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ରୋଗୀ ହସ୍ପିଟାଲରେ ଭିଡ଼ ଲଗାଉଛନ୍ତି। ଚୀନ ପରେ ମାଲେସିଆରେ ମଧ୍ୟ ଏହି ଭାଇରସ ବ୍ୟାପିବାରେ ଲାଗିଛି। ଚୀନ ଭାଇରସ ଏଚ୍ଏମ୍ପିଭିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ସତର୍କ ହୋଇଛନ୍ତି ଉତ୍ତରପ୍ରଦେଶ ସରକାର। ମହାକୁମ୍ଭ ମେଳାର ଆୟୋଜକ କମିଟି କହିଛନ୍ତି କି ପ୍ରୟାଗରାଜରେ ସ୍ୱାସ୍ଥ୍ୟସେବା ସମ୍ପର୍କିତ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକ୍ତର ଏବଂ ଡାକ୍ତରୀ କର୍ମଚାରୀଙ୍କୁ ନେଇ ନିୟମିତ ଭାବରେ କର୍ମଶାଳା କରାଯାଉଛି। ଯେକୌଣସି ପ୍ରକାର ସଂକ୍ରାମକ ସ୍ଥିତିର ମୁକାବିଲା ପାଇଁ ଡାକ୍ତର କର୍ମଚାରୀମାନେ ଯେମିତି ପ୍ରସ୍ତୁତ ରହିବେ, ସେଥିପାଇଁ ଆଲର୍ଟ କରାଯାଇଛି। ମହାକୁମ୍ଭ ମେଳାକୁ ଆସୁଥିବା ଭକ୍ତଙ୍କ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରଶାସନ ସର୍ବୋଚ୍ଚ ପ୍ରାଥମିକତା ଦେଇଛି। ଚୀନ ଭାଇରସ ଏଚ୍ଏମ୍ପିଭି ସଂକ୍ରମିତ ଦେଶର ବିଭିନ୍ନ ରାଜ୍ୟର ଚିହ୍ନଟ ହେବା ପରେ ମହାକୁମ୍ଭ ମେଳାରେ ସ୍ୱାସ୍ଥ୍ୟ ସଙ୍କଟ ଉପୁଜିବାର ଆଶଙ୍କା କରାଯାଉଛି। କିନ୍ତୁ ସେଭଳି କୌଣସି ସ୍ଥିତି ଉପୁଜିବ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ମହାକୁମ୍ଭରେ ପ୍ରାଥମିକ ଚିକିତ୍ସାରୁ ଆରମ୍ଭ କରିକି ସଂକ୍ରାମକ ସ୍ଥିତିର ମୁକାବିଲା ଦିଗରେ ପଦକ୍ଷେପ ନିଆଯାଇଛି। ଡାକ୍ତର କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଥିବା ପ୍ରଶାସନ ସୂଚନା ଦେଇଛି। 12 ବର୍ଷରେ ଥରେ ଆୟୋଜିତ ହେଉଥିବା ଏହି ମହାକୁମ୍ଭ ମେଳାରେ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରାୟ 45 କୋଟି ଭକ୍ତ ସାଧୁସନ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ଭୁବନେଶ୍ୱରରେ 8ରୁ 10 ତାରିଖ ପର୍ଯ୍ୟନ୍ତ ହେବ ପ୍ରବାସୀ ଭାରତୀୟ ଦିବସ। ଆଉ ସେଥିରେ ଯୋଗଦେବାକୁ ବିଦେଶରୁ ହିଁ ନିବେଦନ କରିଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶା ଆସି ଏଠାକାର କଳା ସଂସ୍କୃତି ଦେଖିବା ସହ ବିଭିନ୍ନ କ୍ଷେତ୍ରରେ ରହିଥିବା ସୁଯୋଗର ଲାଭ ଉଠାଇବାକୁ ଅପେକ୍ଷା କରିଛନ୍ତି ଅତିଥି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଅତିଥି। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡରେ ରହୁଥିବା ବନିଶା ଧୀରୁ। ସେ ୟୁନେସ୍କୋରେ ନ୍ୟୁଜିଲାଣ୍ଡର ଜାତୀୟ କମିଶନର ସଦସ୍ୟ ରହିଛନ୍ତି। ପ୍ରବାସୀ ଭାରତୀୟ ଭାବରେ ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି। ସେହିପରି ଆଉ କିଛି ପ୍ରବାସୀ ଭାରତୀୟ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧାସଳଖ କୋଣାର୍କ ଯାଇଥିଲେ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିଛନ୍ତି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ଭୁବନେଶ୍ୱର ଫେରି ଶାନ୍ତିସ୍ତୂପ ଧଉଳି ପରିଦର୍ଶନ କରିବେ ଜୟଶଙ୍କର। ଏସ୍ ଜୟଶଙ୍କର କହିଛନ୍ତି, ଓଡ଼ିଶା ବହୁତ ଭବ୍ୟ ଭାବରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜନ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସୂଚନା ଦେଇଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୋର ପୁରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ସଫଳ ହେବ। ଆଜି ଡବଲ ଡେକର ବସ୍ରେ ବସିବେ ମୁଖ୍ୟମନ୍ତ୍ରୀ। ଦିନ 3ଟାରେ ଭୁବନେଶ୍ୱର ଗାଡ଼କଣ ବସ୍ ଡିପୋରେ ଲୋକାର୍ପଣ ପରେ ଏଠାରେ ବସ୍ରେ ବସି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, କିଛି ବିଧାୟକ ପୁରୀ ଯିବେ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜଗା ଦର୍ଶନ କରିବେ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ସରକାରୀ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାର ସମୀକ୍ଷା।
କରିବା ପାଇଁ କଟକ ମାହାଙ୍ଗାର ଲଳିତଗିରି ବୌଦ୍ଧ ବିହାର ପରିଦର୍ଶନରେ ଆସିଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଲଳିତଗିରି ଗାଁରେ ପହଞ୍ଚିବା ପରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଏବଂ ସ୍ଥାନୀୟ ଲୋକେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ପରେ ମନ୍ତ୍ରୀ ବୌଦ୍ଧ ବିହାର ସ୍ଥିତ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି, ଯେଉଁଥିରେ ଭଗବାନ ବୁଦ୍ଧଦେବଙ୍କର ଅସ୍ଥି ଏବଂ ବିରଳ ପ୍ରତିମୂର୍ତ୍ତିମାନ ମାଟି ତଳୁ ଉଦ୍ଧାର କରାଯାଇ ରଖାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଝଲସୁଛି ରାଜଧାନୀ। ରାଜମହଲରୁ ରାଜଭବନ, ଜନପଥରୁ ଜନତା ମଇଦାନ, ଜୟଦେବ ଭବନରୁ ଜୟଦେବ ବିହାର, ବାଣୀ ବିହାରରୁ ବିମାନ ବନ୍ଦର ସବୁଠି ଅତ୍ୟାଧୁନିକ ସାଜସଜା ହୋଇଛି। ପ୍ରବାସୀ ଭାରତୀୟ ଲାଗି କାହିଁ କେତେ ପ୍ରକାର ସଜେଇ ହୋଇଛି ଭୁବନେଶ୍ୱର। ଏହି ସାଜସଜାକୁ ଯିଏ ବି ଦେଖୁଛି, ସିଏ ବିମୋହିତ ହୋଇପଡୁଛି। ପେଣ୍ଟିଂ ଠାରୁ ଆରମ୍ଭ କରିକି ଝୋଟି, ଫୁଲ ଠାରୁ ଆରମ୍ଭ କରିକି ଚାନ୍ଦୁଆ, ଆଲୋକମାଳା, ବରପୁତ୍ରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ସ୍ଥପତି, ଭାସ୍କର୍ଯ୍ୟର ଝଲକ ଦେଖିବାକୁ ମିଳୁଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଟ୍ରାଫିକ୍ କଟକଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ ଆଡଭାଇଜରୀ। 8 ତାରିଖରୁ 10 ତାରିଖ ଯାଏ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା କରିଛି। ଭିଭିଆଇପିଙ୍କ ଗସ୍ତକୁ ଦେଖି ନିର୍ଦ୍ଦିଷ୍ଟ ସମୟ ଅଞ୍ଚଳ ପାଇଁ କଟକଣା। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଅଞ୍ଚଳ, ପାୱାର ହାଉସ୍, 120 ବାଟାଲିୟନ, ଶାସ୍ତ୍ରୀନଗର, ବେହେରାସାହି, ଜୟଦେବ ବିହାର, ଜାଭିୟର, ନାଲକୋ ଛକ ଆଦି ଅଞ୍ଚଳ ପାଇଁ କଟକଣା। ଭିଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶ ମନା। ରାଜ୍ୟରେ 44,793 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ପାଞ୍ଚଟି ପ୍ରକଳ୍ପରେ 23,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଞ୍ଜୁରୀ ଦେଇଛି ରାଜ୍ୟ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି। ଇସ୍ପାତ, ରାସାୟନିକ, ଅକ୍ଷୟ ଶକ୍ତି କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଜୟପୁରରେ ହେବ ଓପିଏସ୍ସି ପରୀକ୍ଷା କେନ୍ଦ୍ର। କୋରାପୁଟର ଜୟପୁରରେ ଏଣିକି ହେବ ଓପିଏସ୍ସି ପରୀକ୍ଷା କେନ୍ଦ୍ର। ଲୋକସେବା ଆୟୋଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତି କମିଶନମାନଙ୍କ ବୈଠକରେ ଏନେଇ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ ଜେନାମଣିକୁ କୋର୍ଟ ଚାଲାଣ କରାଯାଇଛି। ତେବେ 7 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିଛି। ତେବେ ଏନେଇ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ। କହିଛନ୍ତି, ଜଣେ ଗାଡ଼ିବାଲାଙ୍କ ସହ ପ୍ରସନ୍ନଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା କରିଥିବା ଲୋକଙ୍କର ଗାଡ଼ି ଭାବି ଧକ୍କା ଦେଇଥିବା କହିଛନ୍ତି ପ୍ରସନ୍ନ। ଭୁବନେଶ୍ୱର ବିମାନ ବନ୍ଦରରୁ 9 କୋଟି 52 ଲକ୍ଷ ଟଙ୍କାର ମାରିଜୁଆନା ଜବତ ହୋଇଛି। କ୍ୱାଲାଲମ୍ପୁରରୁ ଆସୁଥିଲା ଏହିସବୁ ଜିନିଷ ଏବଂ ଦୁଇ ଜଣ ମହିଳା ଯାତ୍ରୀଙ୍କୁ ଗିରଫ କରିଛି ଭୁବନେଶ୍ୱର କଷ୍ଟମ୍ସ କମିଶନରେଟ୍। ଜବତ ମାରିଜୁଆନାର 9 କିଲୋ 524 ଗ୍ରାମ ବୋଲି ଜଣାପଡ଼ିଛି ଏବଂ ଚେକିଂ ବେଳେ ବ୍ୟାଗ୍ରୁ ମିଳିଛି ଏସବୁ ଜିନିଷ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ। କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ ପରେ ଦେଖାଦେଇଛି ଆତଙ୍କ। 5 ଦିନ ହେବ କୁକୁଡ଼ା ମଡ଼କ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ଆତଙ୍କ ଖେଳାଇ ଦେଇଛି। ଏପରିକି ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରିବେ। ମୃତ କୁକୁଡ଼ାର ରକ୍ତ, ନାଳ, ମୂତ୍ର ପରୀକ୍ଷା ପାଇଁ ପଠାଯାଇଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ପୁରା ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। ଏତେ ସଂଖ୍ୟାରେ କୁକୁଡ଼ା କାହିଁକି ମରୁଛନ୍ତି, ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଏଭଳି ସମୟରେ କୁକୁଡ଼ା ମାଂସ, ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଏହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଲିବରାଲ ପାର୍ଟିରେ ଲୋକପ୍ରିୟତା ହରାଇବା ଯୋଗୁଁ ଜଷ୍ଟିନ୍ ଟ୍ରୁଡୋ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। 2015ରୁ ଜଷ୍ଟିନ୍ ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ଥିଲେ। ନୂଆ ନେତା ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦରେ ଜାରି ରହିବେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ଲିବରାଲ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ନେତୃତ୍ୱ ପ୍ରସଙ୍ଗରେ ନିଷ୍ପତ୍ତି ନେବ। ଚଳିତ ସପ୍ତାହରେ ଏହି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଲିବରାଲ ପାର୍ଟି ସୂତ୍ରରୁ ଯାହା ସୂଚନା ମିଳିଛି, ପରବର୍ତ୍ତୀ ନେତା ଚୟନ ପାଇଁ ଅତି କମ୍ରେ 3 ମାସ ସମୟ ଲାଗିବ। ଗତ କିଛି ବର୍ଷ ହେଲାଣି କାନାଡାରେ ଟ୍ରୁଡୋଙ୍କ ଲୋକପ୍ରିୟତା କମିଚାଲିଥିଲା। ନିଜର ବିଭିନ୍ନ ପଦକ୍ଷେପ ନେଇ ସେ ନିଜ ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ। ଫଳରେ ଲିବରାଲ ପାର୍ଟି ପାଇଁ ସେ ଏକ ବୋଝ ସଦୃଶ ହୋଇଯାଇଥିଲେ। ପ୍ରବଳ ଥଣ୍ଡା ସାଙ୍ଗକୁ ବରଫ ଝଡ଼ ଆମେରିକାବାସୀଙ୍କୁ କଲବଲ କଲାଣି। ଚାରିଆଡ଼େ ବରଫ ହିଁ ବରଫ। ଘର, ରାସ୍ତାଘାଟ ଉପରେ ବରଫର ବହୁଳ ଆସ୍ତରଣ ଜମି ରହିଛି। ଏପରିକି ଟ୍ରକ୍, ବସ୍, କାର୍ ଆଦି ଗାଡ଼ି ମଧ୍ୟ ବରଫ ତଳେ ପୋତି ହୋଇଯାଇଛି। ଫଳରେ କେତେକ ଅଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଆମେରିକାରେ ଚଳିତ ବର୍ଷ ଥଣ୍ଡା ରେକର୍ଡ ଭାଙ୍ଗିଛି। ଏପରିକି ଆଗାମୀ ଦିନରେ ଆମେରିକାର ଶୀତକାଳୀନ ଝଡ଼ ଆଶଙ୍କା ଦେଖାଦେଇଛି, ଯାହାକି ସବୁଠାରୁ ଭୟଙ୍କର ଝଡ଼ ବୋଲି ଅନୁମାନ କରାଯାଉଛି। ଏନେଇ ଆମେରିକାର ଅଧିକାଂଶ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେରିକାର ବିଭିନ୍ନ ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ପୁରା ଦେଖିବାକୁ ଦୃଶ୍ୟମାନ ହେଉନି। ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ତୁଷାରପାତ, ଥଣ୍ଡା ପବନ ଯୋଗୁଁ ଲୋକମାନେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। ଲୋକେ ଦିନ ରାତି ହିଟର ଜାଳି ଘରେ ବସି ରହୁଛନ୍ତି। ଏପରିକି ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି।
ଆମେରିକାର କାନ୍ସାସ୍, ପଶ୍ଚିମ ନେବ୍ରାସ୍କା ଏବଂ ଇଣ୍ଡିଆନା ଆଦି ସହରରେ ପ୍ରମୁଖ ରାସ୍ତାରେ ବରଫର ଆସ୍ତରଣ ଜମି ରହିଛି। ଗାଡ଼ି ଫସି ରହିଛି ଏବଂ ଚାଳକଙ୍କ ସହଯୋଗ କରିବା ପାଇଁ ରାଜ୍ୟ ନ୍ୟାସନାଲ ଗାର୍ଡଙ୍କୁ ମୁତୟନ କରାଯାଇଛି। ଜାତୀୟ ପାଣିପାଗ ବିଭାଗ ପକ୍ଷରୁ 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସହରରେ ଶୀତ ଝଡ଼ ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ଅନ୍ୟପଟେ ମିସୋରି ଏବଂ ଆରକାନ୍ସାସ୍ ସହର ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଶକ୍ତିଶାଳୀ ଶୀତ ଝଡ଼ କେନ୍ଦ୍ରୀୟ ଆମେରିକାରେ ଆରମ୍ଭ ହୋଇ ଆଗାମୀ କିଛି ଦିନ ମଧ୍ୟରେ ପୂର୍ବ ଦିଗକୁ ଗତି କରିବ। ଆଉ ଏହି ସମୟରେ 40 ମାଇଲ ବେଗରେ ଶୀତୁଆ ପବନ ବହିବାର ଆଶଙ୍କା ଅଛି। ଭୟଙ୍କର ଝଡ଼ ଦ୍ୱାରା 63 ମିଲିୟନରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ବ୍ୟକ୍ତ କରାଯାଇଛି। ଆସନ୍ତା 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ପୁରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଗତ ମାସ 29ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କର ଦେହାନ୍ତ ହୋଇଥିବାରୁ ତାଙ୍କ ସମ୍ମାନରେ ଏକ ମାସ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଥିଲେ। ରାଷ୍ଟ୍ରୀୟ ଶୋକ ପାଳନ ସମୟରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବାର ପରମ୍ପରା ଥିବାରୁ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଏନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପ୍ରଥମ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଶପଥ ନେଉଥିବା ସମୟରେ ଦେଶର ଜାତୀୟ ପତାକା ଅର୍ଦ୍ଧନମିତ ରହିବା ପୁରା ଦେଶବାସୀ ଘଟଣାକୁ ନେଇ ନିରାଶ ଥିବାବେଳେ ଡେମୋକ୍ରାଟିକମାନେ ଖୁବ୍ ଉତ୍ସାହିତ ଅଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଚୀନର ଜଣେ ମହିଳାଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସମ୍ପୃକ୍ତ ମହିଳା ହେଉଛନ୍ତି 59 ବର୍ଷୀୟ ଲିଉ। ତାଙ୍କଠାରେ ରହିଛି ଦୁଇଟି ରିପ୍ରଡକ୍ଟିଭ ସିଷ୍ଟମ। ତାଙ୍କର ଦୁଇଟି ପୁଅ ଥିବାବେଳେ ପ୍ରଥମ ପୁଅର ସେ ମା, କିନ୍ତୁ ଦ୍ୱିତୀୟ ପୁଅର ବାପା। ଦକ୍ଷିଣ ପଶ୍ଚିମ ଚୀନରୁ ବିସନ କାଉଣ୍ଟିରେ ତାଙ୍କ ଘର। ଲିଉ ଏକ ଝିଅ ହୋଇ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କଠାରେ ପୁଅର ଲକ୍ଷଣ ଥିଲା। 18 ବର୍ଷ ବୟସରେ ଟାଙ୍ଗ ନାମକ ଜଣେ ବ୍ୟକ୍ତିଙ୍କୁ ସେ ବିବାହ କରିଥିଲେ। ବର୍ଷକ ପରେ ଲିଉ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ କିଛି ବର୍ଷ ପରେ ତାଙ୍କ ଶରୀରରେ ପରିବର୍ତ୍ତନ ଦେଖାଦେଲା। ନିଶଦାଢ଼ି ଉଠିଲା, ଧୀରେ ଧୀରେ ସ୍ତନ ନିଶ୍ଚିହ୍ନ ହୋଇଗଲା ଏବଂ ରିପ୍ରଡକ୍ଟିଭ ଅର୍ଗାନ ମଧ୍ୟ ବଦଳିଗଲା। ସ୍ତ୍ରୀ ପୁରୁଷ ହୋଇଯିବା ପରେ ଟାଙ୍ଗ ତାଙ୍କୁ ଛାଡ଼ପତ୍ର ଦେଇଦେଲେ। ଲିଉ ତାଙ୍କର ପୁଅକୁ ଟାଙ୍ଗଙ୍କ ପାଖରେ ଛାଡ଼ିଦେଇ ଅନ୍ୟ ଏକ କାଉଣ୍ଟିକୁ ଚାଲିଗଲେ। ସେଠାରେ ସେ ପୁରୁଷ ଭଳି ରହିଲେ ଏବଂ ଏକ ଫ୍ୟାକ୍ଟ୍ରିରେ କାମ କଲେ। ସେ ଫ୍ୟାକ୍ଟ୍ରିରେ କାମ କରୁଥିବାରୁ ଝୋଉ ନାମକ ଜଣେ ମହିଳା ଲିଉଙ୍କୁ ଭଲ ପାଇ ବସିଲେ। ଲିଉ ଯେତେ ମନା କଲେ ଏବଂ ବାସ୍ତବତା କହିଲେ ମଧ୍ୟ ଝିଉ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଲେ। ଚୀନରେ ସମଲିଙ୍ଗୀ ବିବାହକୁ ଅନୁମତି ନଥିବା ବେଳେ ପୂର୍ବତନ ସ୍ୱାମୀ ଜାଙ୍ଗଙ୍କ ସହଯୋଗ ଲୋଡ଼ିଥିଲେ ଲିଉ। ପୁଅ ପାଇଁ ଆର୍ଥିକ ସହାୟତା ଦେବାକୁ ଲିଉ ରାଜି ହେବା ପରେ ଝୋଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। ପରେ ଝୋ ଗର୍ଭବତୀ ହୋଇଥିଲେ ଏବଂ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ।